ବେଉରିଆ, ବର୍ତ୍ତମାନ ଯେଉଁଭଳି ବିଭାଗ ବଣ୍ଟନ କରାଗଲା, ଆମର ଗୋଟେ ନୂଆ ଆଶା ଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ତ ନିଶ୍ଚିତ ମନ୍ତ୍ରୀ ହେଉଛନ୍ତି।
ଧର୍ମେନ୍ଦ୍ର ପ୍ରଧାନଙ୍କ ପରଫର୍ମାନ୍ସ ବହୁତ ଭଲ ଥିଲା ଆଉ ତାଙ୍କୁ ଦୁଇଟା ଭଲ ଡିପାର୍ଟମେଣ୍ଟ ଦିଆହେଇଛି। ଷଡ଼ଙ୍ଗୀକୁ, ପ୍ରତାପ ଷଡ଼ଙ୍ଗୀ, ତାଙ୍କର ଅନେଷ୍ଟି ପାଇଁ he is known, ସେ ହି ଡିଜର୍ଭସ୍। କିନ୍ତୁ ମୋର ଗୋଟେ ମୁଁ ଏକ୍ସପେକ୍ଟ କରୁଥିଲି ଆଟଲିଷ୍ଟ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆଉ ଜଣକୁ ମନ୍ତ୍ରୀ କରାଯିବ। କାହିଁକି ନା
ଓଡ଼ିଶାକୁ ଇଗ୍ନୋର କରାଯାଇଛି ବର୍ତ୍ତମାନ।
ୱେଷ୍ଟର୍ଣ୍ଣ ଓଡ଼ିଶାକୁ ପୁରାପୁରି ଭାବେ ଇଗ୍ନୋର କରାଯାଇଛି। ସେଠି ଦେଖନ୍ତୁ, ଯଦି ଆପଣ ୟାଙ୍କୁ ଜୁଏଲ ଓରାମକୁ ନ ନେଲେ, ଟ୍ରାଇବାଲ କୋଟାରେ ଆପଣ ଅର୍ଜୁନ ମୁଣ୍ଡାକୁ ନେଲେ। ସେଠି ଅଛନ୍ତି ସୁରେଶ ପୂଜାରୀ। ସିଏ ତାଙ୍କର ସିଏ ଥିଲେ ଏକ୍ସ ପ୍ରେସିଡେଣ୍ଟ ଜଣେ, ସିଏ ପ୍ରଥମ ଥର ପାଇଁ ଇଲେକ୍ଟ ହେଇଛନ୍ତି, ନୋ ଡାଉଟ୍ ଆବାଉଟ୍ ଇଟ୍। କିନ୍ତୁ ସେ ଜଣେ ଭେଟରାନ୍ ଲିଡର, ମାନେ ସିନିୟର ଲିଡର। ସିଏ ବିସିସି ତାଙ୍କର ବିଜେପି ଷ୍ଟେଟ୍ ୟୁନିଟ୍ର ପ୍ରେସିଡେଣ୍ଟ ଥିଲେ, ତାଙ୍କୁ ନିଆଯାଇ ପାରିଥାନ୍ତା। ଆପଣ ଯଦି ଏମିତି ଇଗ୍ନୋର କରିବେ, ସେମାନେ they are doing the mistake, repeating the mistake what Congress had done. Congress ଯେତେବେଳେ ଥିଲା
ୱେଷ୍ଟର୍ଣ୍ଣ ଓଡ଼ିଶା କଥା ଆପଣ କହୁଛନ୍ତି, ସବୁଠୁ ବେଶୀ ଅଧିକ ଦାବିଦାର ସବୁଠୁ କାହାକୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ସିନିୟର ଲୋକ ଥିଲେ ଜୁଏଲ ଓରାମ, ସେ ଏକ୍ସପେକ୍ଟ କରାହେଉଥିଲା ସିଏ ମିନିଷ୍ଟର ହେବେ ବୋଲି। କିନ୍ତୁ ଯଦି ତାଙ୍କୁ ନ କରାଗଲା, ଟ୍ରାଇବାଲ କୋଟାରେ ଅର୍ଜୁନ ମୁଣ୍ଡାଙ୍କୁ କରାଗଲା, ଠିକ୍ ଅଛି। ତା ତ ପରେ ଆପଣ ସୁରେଶ ପୂଜାରୀ, ମୁଁ ତ ଏକ୍ସପେକ୍ଟ କରୁଥିଲି ଯଦି ତାଙ୍କୁ ନିଆଗଲା ତାହେଲେ ସୁରେଶ ପୂଜାରୀଙ୍କୁ ନିଆଯିବ।
ବଡ଼ ଆଶା ଥିଲା।
ହଁ, ଆପଣ ଯଦି ଏମିତି ଇଗ୍ନୋର କରିବେ ତାହେଲେ ଆପଣ ସେ ପୁରା, ମୁଁ କହିଲି ଯେଉଁଟା କଂଗ୍ରେସ କରୁଥିଲା, ଯେଉଁ ମିଷ୍ଟେକ୍ କରୁଥିଲା, ଏମାନେ ତାକୁ ପୁରା ମିଷ୍ଟେକ୍ କରୁଛନ୍ତି। They are taking
Suresh Pujari sir ୱେଷ୍ଟବେଙ୍ଗଲର ପ୍ରଭାରୀ ମଧ୍ୟ ଥିଲେ, ୱେଷ୍ଟବେଙ୍ଗଲରେ ଭଲ ରେଜଲ୍ଟ କରିଛି।
ନାଇଁ, ଠିକ୍ ଅଛି, ସେଟା ବି ଛାଡ଼ନ୍ତୁ। ସେ ସହପ୍ରଭାରୀ ଥିଲେ, ତେଣୁ ସିଏ ପ୍ରଭାରୀ ସେଠି ମେନ୍ କାମ ଥିଲା, ସେ କଥା ଛାଡ଼ନ୍ତୁ। ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଜଣେ, ଆପଣ ଦୁଇ ଜଣ କ୍ୟାଣ୍ଡିଡେଟ୍, ଧର ଗୋଟେ କ୍ୟାଣ୍ଡିଡେଟ୍ ଥିଲେ ଜୁଏଲ ଓରାମ, ତାକୁ ଯଦି ନ ନେଲେ ତାହେଲେ ଆପଣ ନେକ୍ସଟ ଯିଏ ଅଛନ୍ତି ସିନିୟର ମୋଷ୍ଟ, ସିଏ ହେଉଛନ୍ତି ସୁରେଶ ପୂଜାରୀ, ତାଙ୍କୁ ନେବେ। ଆପଣ ଇଗ୍ନୋର କରିଦେବେ, ଏତେ ଭଲ ପରଫର୍ମାନ୍ସ ଥାଇକି ବି ଆପଣ କେମିତି ଇଗ୍ନୋର କରିଦେବେ?
ଏ ଆଶା ତ ଆମେ ବୋଧେ ନେକ୍ସଟ ଟାଇମକୁ ରଖିପାରିବା ଯେତେବେଳେ ପରିବର୍ତ୍ତନ କରାଯିବ।
ନେକ୍ସଟ ଟାଇମ୍ ଡେଫିନେଟଲି ଗୋଟେ ହବାର ମୋତେ ଗୋଟେ କାହିଁକି ଦେଖାଯାଉଛି ଯେ କାହିଁକିନା ବହୁତ ଭ୍ୟାକେନ୍ସିଜ୍ ଅଛି। ଲାଷ୍ଟ ଟାଇମ୍ ଯେତେ ମିନିଷ୍ଟର ଥିଲେ ତାଠୁ କମ୍ ହେଇଛନ୍ତି, ହୁଏତ ହେଇପାରେ। କିନ୍ତୁ କାହିଁକି ଆପଣ ପ୍ରଥମରୁ ଆପଣ ସିଗ୍ନାଲ ଦେଇଦେବେ ଯେ ଆପଣ ଇଗ୍ନୋର କରୁଛନ୍ତି ଓଡ଼ିଶାକୁ, କ'ଣ ପାଇଁ? ଏଇଥିରେ ଆପଣ କେମିତି ଏଷ୍ଟାବ୍ଲିଶ କରିବେ ଆପଣ ପାର୍ଟିକୁ ଷ୍ଟେଟ୍ରେ?
ସାର୍, ଆଉ ଗୋଟେ ମାନେ ନିହାତି ରୂପେ ଆଶ୍ଚର୍ଯ୍ୟଜନକ କଥା ଆମେ କହିପାରିବା, ଏହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା। ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସକୁ ବୈଦେଶିକ ବ୍ୟାପାର ବିଭାଗ ଦିଆଗଲା। ପୂର୍ବ ଯେ ଥିଲେ ବୈଦେଶିକ ସଚିବ ଡକ୍ଟର ସୁବ୍ରମଣ୍ୟମ ଜୟଶଙ୍କର, ତାଙ୍କୁ ଆପଣ କିଭଳି ଦେଖୁଛନ୍ତି ଯେ ଏକ୍ସପିରିଏନ୍ସ ରହିଛି ଏ କ୍ଷେତ୍ରରେ, ତାଙ୍କୁ ସେ ବିଭାଗ ସମ୍ଭାଳିବା ପାଇଁ ଦିଆଗଲା?
ନାଇଁ, ସିଏ ଏକ୍ସଟର୍ନାଲ ଆଫେୟାର୍ସର ସେକ୍ରେଟାରୀ ଥିଲେ, ପ୍ଲସ୍ ବହୁତ ଗୁଡ଼ା ଇମ୍ପୋର୍ଟାଣ୍ଟ କଣ୍ଟ୍ରିଜରେ ସିଏ ଆମ୍ବାସେଡର ଥିଲେ, ଚାଇନାରେ ଥିଲେ। ତ ତେଣୁ ତାଙ୍କର ସିଏ ହି ଡିଜର୍ଭସ୍। କିନ୍ତୁ ଆପଣ ମୁଁ ଏଇ ଯେଉଁ ମାନେ କି ପୋଜିସନ୍ସ ଗୁଡ଼ାକରେ ଆପଣ ପଲିଟିକାଲ ଲୋକଙ୍କୁ ଇଗ୍ନୋର କରିକି ମାନେ ଆପଣଙ୍କର ଅଫିସରମାନଙ୍କୁ, ରିଟାୟାର୍ଡ ଅଫିସରମାନଙ୍କୁ ଦେବାରେ ମୁଁ ଏହାର ଘୋର ବିରୋଧୀ। କାହିଁକିନା ପଲିଟିକାଲ କ୍ଷେତ୍ରରେ ବି ଭଲ ଲୋକ ଅଛନ୍ତି, କ୍ୟାପେବୁଲ ଲୋକ, ଯେଉଁମାନେ କି ହ୍ୟାଣ୍ଡେଲ କରିପାରିବେ ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓସ୍। ଆପଣ ସେମାନଙ୍କୁ ଇଗ୍ନୋର କରିବା କଥା ନୁହେଁ। ଆଉ କିନ୍ତୁ ଦେଖାଯାଉଛି ଯେ ଏ ହେଉଛି ଏକ୍ସପର୍ଟ, ବାହାର କଣ୍ଟ୍ରିରେ ତାଙ୍କର ସିଷ୍ଟମ୍ ଅଲଗା, ତାଙ୍କର ସବୁକିଛି ଅଲଗା। କିନ୍ତୁ ଏଠି ଆମ ଦେଶ ତ ସେମିତି ନୁହେଁ, ଆମ ଦେଶ ହେଉଛି ଅଲଗା। ତ ତେଣୁ ଆପଣ ସବୁ କ୍ଷେତ୍ରରେ ଆପଣ ଟେକ୍ନୋକ୍ରାଟକୁ ଆଣିକି ଭର୍ତ୍ତି କରିଦେବେ, ସେଇଟାର ମୁଁ ପସନ୍ଦ କରେନି। ଡେଫିନେଟଲି ଆପଣ ସିନିୟର ଲୋକମାନେ ଯେଉଁମାନେ ଅଛନ୍ତି, ମାନେ ମୁଁ କହୁନି ଯେ ବୁଢ଼ା ଯେଉଁମାନେ ପୁରା ତାଙ୍କର ଆଉ କିଛି ଭବିଷ୍ୟତ ନାହିଁ, କିନ୍ତୁ ସିନିୟର ଲୋକ, କ୍ୟାପେବୁଲ ଲୋକ ଅଛନ୍ତି ବି ପଲିଟିକ୍ସରେ, ତାଙ୍କୁ ଆପଣ ଏକ୍ସଟର୍ନାଲ, ତାଙ୍କୁ ଆପଣ ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓସ୍ ଦିଅନ୍ତୁ ଯେଉଁଟାରେ ଏକ୍ସପର୍ଟାଇଜ ଅଛି।
ସାର୍, ଏଇ ଯେଉଁ ମନ୍ତ୍ରିମଣ୍ଡଳ ହେଲା, ନୂଆ ସରକାର, ନୂଆ ଟିମ୍, ଆପଣ ଆଉ କାହାକୁ ଏକ୍ସପେକ୍ଟ କରିଥିଲେ କି ସେମାନଙ୍କୁ କିଛି ଦାୟିତ୍ୱ ଦିଆଯାଇଥାନ୍ତା? ଯେମିତି ମାନେକା ଗାନ୍ଧୀଙ୍କ କଥା କୁହନ୍ତୁ କିମ୍ବା ସୁରେଶ ପ୍ରଭୁଙ୍କ କଥା କୁହନ୍ତୁ, ଏମାନେ ଟିକେ ଇଗ୍ନୋର?
ନାଇଁ, ଦେଖନ୍ତୁ, ସୁରେଶ ପ୍ରଭୁ ଏମାନଙ୍କର performance, to be very honest, last time ଯେତିକି ତାଙ୍କଠୁ ଏକ୍ସପେକ୍ଟ କରାହେଉଥିଲା ସେସବୁ ପରଫର୍ମାନ୍ସ ସିଏ ଦେଇପାରିନଥିଲେ, ସେଥିପାଇଁ ତାକୁ ଇଗ୍ନୋର କରାଯାଇଛି। ବଟ୍ ଆପଣ ବହୁତ ଲୋକଙ୍କୁ ଏ ମନ୍ତ୍ରିମଣ୍ଡଳରେ ନିଆଯାଇଛି ଯେଉଁମାନଙ୍କ କିଛି ନାହାନ୍ତି। କେଉଁ ସାଧ୍ୱୀ କିଏ ଯାଇଛନ୍ତି, କେଉଁ ସାଧ୍ୱୀ।
ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର।
ସିଏ ନାଇଁ, ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର।
ଏମପି ହେଇଛନ୍ତି।
ସେ ଏମପି ହେଇଛନ୍ତି, ମିନିଷ୍ଟର ବି ଜଣେ କାହାକୁ ଗୋଟେ ଦିଆହେଇଛି।
ହଁ, ବିଲକୁଲ, ହଁ, ଆଉ ଜଣେ ଅଛନ୍ତି, ହଁ।
ତ ଆହୁରି ବହୁତ ସବୁ ଅଛନ୍ତି, ତାଙ୍କୁ କୋଟା ବେସିସ୍ରେ ଦିଆହେଇଛି। ତ ତେଣୁ ଏସବୁ ଆପଣ ଯେତେବେଳେ ହୁଏନ୍, ଆପଣ ଗୋଟେ ପଟେ ସିଗ୍ନାଲ ଦେଉଛନ୍ତି ଆପଣ ପ୍ରଫେସନାଲ।
ସାଧ୍ୱୀ ନିରଞ୍ଜନ ଜ୍ୟୋତି।
ହଁ, ନିରଞ୍ଜନ ଜ୍ୟୋତି। ଆପଣ ଗୋଟେ ପଟେ ସିଗ୍ନାଲ ଦେଉଛନ୍ତି ଯେ ଆପଣ ପ୍ରଫେସନାଲିଜମକୁ ଗୁରୁତ୍ୱ ଦେଉଛନ୍ତି।
ରୁରାଲ ଡେଭଲପମେଣ୍ଟ ବିଭାଗ ତାଙ୍କୁ ମିଳିଛି।
ଆଟ୍ the same time ଆପଣ କ'ଣ କରୁଛନ୍ତି ନା, ଏଇ ଯେଉଁ କୋଟା ସିଷ୍ଟମ ଆରମ୍ଭ କରିଦେଉଛନ୍ତି। ତ ଏଇଟା ହେବା ଉଚିତ ନୁହେଁ। ଏଇଟା ହେଲେ କ'ଣ ହେବ ନା, ଆପଣଙ୍କର ନିଜର ଯେଉଁ ରେପୁଟେସନ୍ ଅଛି ଯେଉଁ ଗଭର୍ଣ୍ଣମେଣ୍ଟର, ସେଇଟା ଧୀରେ ଧୀରେ ଏରୋଡ୍ କରିବ, ତାକୁ ଲୋକମାନେ ପସନ୍ଦ କରିବେନି। ତ ତେଣୁ ଆପଣ ଦୁଇଟା କଥା ମୁଁ ଦେଖୁଛି ଓଡ଼ିଶା ପରିପ୍ରେକ୍ଷୀରେ। ଗୋଟେ ଯେଉଁ ଇଗ୍ନୋର କରାହେଲା, ଆଉ ଜଣଙ୍କୁ ନେବାର ଥିଲା। ଆଉ ଗୋଟେ ହେଉଛି ଭଲ ଲୋକଙ୍କୁ ଦେବା। ଆପଣ ପୀୟୁଷ ଗୋଏଲକୁ ମୋତେ ଲାଗୁଛି ଆହୁରି ବେଟର ୱେରେ ତାଙ୍କୁ ୟୁଟିଲାଇଜ କରାଯାଇ ପାରିଥାନ୍ତା। ରେଲୱେ ଡେଫିନେଟଲି ଗୋଟେ ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓ, କିନ୍ତୁ ବିୟଣ୍ଡ that ବି ତାଙ୍କୁ ୟୁଟିଲାଇଜ କରାଯିବାର ଉଚିତ ଥିଲା। ଆଉ ସବୁ ଠିକ୍ ଅଛି। ନୀତିନ ଗଡ଼କରୀଙ୍କର ପରଫର୍ମାନ୍ସ ଏକ୍ସଲେଣ୍ଟ, ଧର୍ମେନ୍ଦ୍ର ପ୍ରଧାନଙ୍କ ପରଫର୍ମାନ୍ସ ଏକ୍ସଲେଣ୍ଟ, ଆଉ ରାଜନାଥ ସିଂ ସିନିୟର ଲୋକ, ସିଏ ସବୁ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡେଲ କରିପାରିବେ। ତ ତେଣୁ ସେଟା କିଛି ନାହିଁ। ଆଉ ହୋମ୍ ଦିଆହେଇଛି ଅମିତ ଶାହଙ୍କୁ।
ଅମିତ ଶାହ।
ତାକୁ ହୁଏତ ବହୁତ ଲୋକ ଲାଇକ୍ ନ କରିପାରନ୍ତି, but he is a capable man. ଆପଣ ଏହା କହିପାରିବେନି ଯେ ସେ କ୍ୟାପାବିଲିଟି ତାଙ୍କର ନାହିଁ ବୋଲି। He is a capable man. ଅନ୍ୟାନ୍ୟ କାରଣ ପାଇଁ ସେ କଣ୍ଟ୍ରୋଭର୍ସିଆଲ ହେଇପାରିଥାନ୍ତି। ଇନଫ୍ୟାକ୍ଟ ତାଙ୍କ ଡିପାର୍ଟମେଣ୍ଟକୁ ସବୁଆଡ଼ୁ will be keenly watched, not only within India, even outside India also. ତ ତେଣୁ ତାଙ୍କ ଉପରେ, ତାଙ୍କ ପାଇଁ ଏଇଟା ଗୋଟେ ଟାଇଟ୍ ରୋପ୍ ୱାକ୍ ହେବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ, ଗୋଟେ ସିଗ୍ନାଲ ସମସ୍ତେ ଇଗ୍ନୋର କରୁଛନ୍ତି, କିଛି ପ୍ରେସ୍, କିଛି ନ୍ୟୁଜ୍ ଚ୍ୟାନେଲ୍ସ ଆଉ ଇଏ ଦେଇଛନ୍ତି ଯେ ଅମିତ ଶାହାଙ୍କୁ ବୋଧ ହୁଏ ନରେନ୍ଦ୍ର ମୋଦି ନିଜର ସକ୍ସେସର ଭାବରେ ଏବେଠୁ ପ୍ରୋଜେକ୍ଟ କରିବା ଧୀରେ ଧୀରେ ଷ୍ଟାର୍ଟ କରୁଛନ୍ତି। ଏଇଥିପାଇଁ ବୋଧ ହୁଏ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଗଲା, ପ୍ଲସ୍ ତାଙ୍କୁ ଏତେ ଇମ୍ପୋର୍ଟାଣ୍ଟ ହୋମ୍ ଭଳିଆ ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓ ବି ଦିଆଗଲା। ୟୁଜୁଆଲି ଆପଣ ଦେଖିବେ।
ସାର୍, ପୂର୍ବରୁ ଗୋଟେ ଏ ଚର୍ଚ୍ଚା ହେଉଥିଲା ଗୋଟେ ଯେ ଅମିତ ଶାହ ଚାହୁଁନାହାନ୍ତି ଟିମ୍ରେ ରହିବା ପାଇଁ, ମନ୍ତ୍ରୀ ହେବା ପାଇଁ, ସେ ଚାହୁଁଛନ୍ତି ସଂଗଠନ ହିଁ ରହିବେ।
ନାଇଁ, ମୋତେ ଲାଗୁନି ସେଟା ଠିକ୍ ଥିଲା ବୋଲି। ଯାହା ସବୁ ଆକଳନ ହେଉଥିଲା ସେ ସବୁ ଭୁଲ ଥିଲା। ଆଉ ଆପଣ ୟୁଜୁଆଲି ଦେଖିବେ, ଯିଏ ହୋମ୍ ମିନିଷ୍ଟର ହୁଏ, he is the number two. ତାମାନେ ଭର୍ଚୁଆଲି ବର୍ତ୍ତମାନ ଅମିତ ଶାହ ହେଉଛନ୍ତି number two in the cabinet.
ବିଲକୁଲ, ନିହାତି ରୂପେ ଏ ଚର୍ଚ୍ଚା କେତେ ଦୂର ସକ୍ସେସ୍ ହେଉଛି ତାକୁ ହିଁ ଅପେକ୍ଷା। ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କର ଏ ଯୋଡ଼ି ପୁଣି ଥରେ କମାଲ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ହିସାବରେ ଗତକାଲି ନରେନ୍ଦ୍ର ମୋଦି ପୁଣି ଥରେ ଶପଥ ନେବା ପରେ ଆଜି ଅମିତ ଶାହାଙ୍କୁ ନୂଆ ମନ୍ତ୍ରିମଣ୍ଡଳର ସବୁଠୁ ବଡ଼ ବିଭାଗ, ଗୃହ ବିଭାଗ ଦାୟିତ୍ୱ ଦିଆଯାଇଛି।